ନିଆଁ ପ୍ରତିହତ କରିବା ପାଇଁ ଆମର ତିନି ପ୍ରକାର ଗାଡ଼ିର ସହାୟତା ନିଆଯାଇଛି, ଯୋଉ ଗାଡ଼ି ଗୁଡ଼ିକରେ ଅତ୍ୟାଧୁନିକ ଆପଣ ଦେଖିଥିବେ। ପ୍ରଥମଟା ଗୋଟେ ହଉଛି ଅଲ୍ ଟେରେନ୍ ଭେହିକଲ, ଯୋଉଟାକି ସବୁ ଆମର ୱାଇଲ୍ଡ ଲାଇଫ ଏରିଆ ହଉ, ଜଙ୍ଗଲର କୋଣ ପ୍ରତିକୋଣକୁ ଯାଇପାରିବ। ଦ୍ୱିତୀୟରେ ଆମର ଯୋଉ ଦେଖୁଥିବ ଟାଟା ୟୋଧା, ସେଥିରେ ମିଷ୍ଟିଂ ସିଷ୍ଟମ ଆଉ ଫାୟାର ଫାଇଟିଂ ସିଷ୍ଟମ ପାଇଁ କିଛି ଜେଟ୍ ହେରିକା ରଖାହେଇଛି, ଯୋଉ ଜେଟ୍ ୱାଟରରେ ଆମର ହଠାତ୍ ଯୋଉଠି ନିଆଁ ଲାଗିଥିବ ଲିଭେଇବ, ସେଇଟା ବି ଆମ ଷ୍ଟାଫକୁ ବହୁତ ଫିଲ୍ଡରେ ସାହାଯ୍ୟ କରିବ। ଆଉ ତୃତୀୟରେ ଆମର 407, ଯୋଉଟା 4x4, ଯୋଉଟାକି ଫାୟାର କ୍ରିଉ ମାନଙ୍କୁ ନେଇକରି ବିଭିନ୍ନ ଜାଗାକୁ ଯାଇପାରିବ ନିଆଁ ଲିଭେଇବା ପାଇଁ। ଆମର ଯୋଉ ଷ୍ଟାଫ ମାନେ ଆଉ ଯୋଉମାନେ ୱାଚର ମାନେ ଥାନ୍ତି, ଫାୟାର ୱାଚର, ସେମାନେ ସେଥିରେ ବହୁଳ ଭାବେ ଉପକୃତ ହେବେ। ଏଇଟା ସ୍ପେଶାଲ ରିଲିଫ କମିଶନର ୱାନ୍ ଟାଇମ୍ grant ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହଉଛି। ତାଙ୍କର ଦକ୍ଷତା, ଯୋଉ ଅଗ୍ନି ନିର୍ବାପଣ ପାଇଁ ଦକ୍ଷତା ଜଙ୍ଗଲରେ ବହୁତ ମାତ୍ରାରେ ବୃଦ୍ଧି ପାଇବ। ଏକ୍ଜାକ୍ଟ ନମ୍ବରଟା ଆପଣଙ୍କୁ ଆମେ ଜଣେଇଦେବୁ, କୋଉ ଡିଭିଜନକୁ କେତେ ଯାଉଛି, ବିଭିନ୍ନ ସାଙ୍ଚୁରୀକୁ ଆଉ ଯୋଉ ସବୁ ଟେରିଟୋରିଆଲ ଡିଭିଜନ ଯୋଉଠି ଜଙ୍ଗଲ ଅଛି, ଯୋଉଠି ଆମର ବନ୍ୟଜନ୍ତୁ ଅଛନ୍ତି, ସେଇ ଅନୁସାରେ ସ୍ଥିର କରି ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଆମକୁ ନିଆଁ ଲଗା ପାଇଁ, ମୁଁ ଯେମିତି କହିଲି, ଏଇଟା ନିଆଁ ଲଗାଇବା ପାଇଁ ପର୍ଟିକୁଲାରଲି ବ୍ୟବହାର ହବ। ଏଇଟା ଓନ୍ଲି ଜଙ୍ଗଲ ଭିତରେ ଅଗ୍ନି ନିର୍ବାହ କରିବା ପାଇଁ ଏଇଟା ବ୍ୟବହାର କରାହବ। ନନ୍ଦନକାନନ ପାଇଁ ଗୋଟିଏ ଗୋଟିଏ ଦିଆହେଇଛି, 407 ଆଉ 410। ଦେଖିକିରି ସମସ୍ତଙ୍କ ରିକ୍ୱାରମେଣ୍ଟ କୋଉଠି ଏଇଟା ଭଲ ଭାବେ କାମ କରିବ, ସେ ଅନୁସାରେ ଏକ୍ଜାକ୍ଟ ବ୍ରେକଅପଟା ଆପଣ ପାଇଯିବେ, ତାକୁ ଦେଇପାରିବେ ସେମାନେ ଡିଭିଜନ। Thank you.
ମୁଁ ସମ୍ୟକ ସାମନ୍ତରାୟ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟରେ ଉପବନ ସଂରକ୍ଷକ ପ୍ରଶାସନ ହିସାବରେ ଅଛି।
ସାର୍, ଏ ଯୋଉ କେତୋଟି ଗାଡ଼ି ଆଜି ନିୟୋଜିତ ହେଲା, କେତେ ପ୍ରକାର ଗାଡ଼ି, କଣ କଣ ସବୁ ତାର ରହିଛି?
ଆମର ଆଜି 139ଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଲା। ସେଥିରୁ ଆମର ମହିନ୍ଦ୍ରାକୁ ଆମେ ତାକୁ ଫ୍ୟାସନ କରିଛୁ, ତାକୁ ଅଲ୍ ଟେରେନ୍ ଭେହିକଲ କୁହାହଉଛି। ସବୁ ପ୍ରକାର ସ୍ଥଳଭାଗ ଉପରେ ଯାଇପାରିବ, ବାଲିରେ, ମାଟିରେ, କାଦୁଅରେ, ପାହାଡ଼ ଚଢିକିରି, 60 ଡିଗ୍ରୀ ଇନକ୍ଲାଇନରେ, ଫୋର ହ୍ୱିଲ୍ ଡ୍ରାଇଭ୍ ଲାଗିକିରି, ହେଲା ଲାଇଟ୍ସ ଲାଗିକିରି, ଟଫ୍ ଡଗ୍ ସସ୍ପେନସନ ଥାଇକିରି, ଯେମିତି ସବୁ ପ୍ରକାର ଟେରେନ୍ ଯାଇପାରିବ, ତାକୁ ଆମେ ଅଲ୍ ଟେରେନ୍ ଭେହିକଲ ବୋଲି କହୁଛୁ। ଏଇଟା ଲାଷ୍ଟ ମାଇଲ କନେକ୍ଟିଭିଟି ପର୍ଯ୍ୟନ୍ତ, ଶେଷ ସୀମା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ସର୍ଭେଲାନ୍ସ ପାଇଁ ହଉ, ପୋଚିଂ ପାଇଁ ହଉ, ଫାୟାର ହାଜାର୍ଡ କଣ୍ଟ୍ରୋଲ କରିବା ପାଇଁ ହଉ, ଆମର ମନିଟରିଂ ଆଉ ସର୍ଭେଲାନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବୋଲିକିରି ଏଟାକୁ ଡିଜାଇନ କରାହେଇଛି। ଏବଂ ଏଇଟା ସବୁତକ ଭଲନରେବଲ, ଯୋଉ ଜାଗାରେ ଆମର ପୋଚିଂ ଏରିଆ ରହୁଛି, ଯୋଉ ଜାଗାରେ କନେକ୍ଟିଭିଟି ରହିପାରୁନି ବା ରାସ୍ତା ଯାଇପାରୁନି, ସେ ଜାଗାରେ ଏ ଗାଡି ବିନା ରାସ୍ତାରେ ଅଫରୋଡିଂ କରିକି ଯାଇପାରିବ। ଦ୍ୱିତୀୟ
ଦିଆଯାଇଛି?
ଆମ ଏଠି ବର୍ତ୍ତମାନ 18ଟି ଖଣ୍ଡେ ଜିଲ୍ଲାକୁ ୟାକୁ ଦିଆଯାଇଛି, ଯୋଉ ଜାଗାରେ ଆମର ଏଟା ଭଲନରେବିଲିଟି ଅଛି। ଆଉ ସ୍ପେସିଫିକାଲି ଫୋକସ୍ ଦିଆହେଇଛି ସବୁତକ ପ୍ରୋଟେକ୍ଟେଡ ଏରିଆଜ ବା ସାଙ୍ଚୁରିଜ ମାନଙ୍କୁ ଏବଂ ନ୍ୟାସନାଲ ପାର୍କ ମାନଙ୍କୁ। ସବୁ ନ୍ୟାସନାଲ ପାର୍କ ଏବଂ ସାଙ୍ଚୁରିଜକୁ ଏଇଟା ଆମର 19ଟା ଯୋଉ ସାଙ୍ଚୁରୀ ନ୍ୟାସନାଲ ପାର୍କ ଅଛି, ସମସ୍ତଙ୍କୁ ଏଇଟା ଦିଆହେଇଛି।
ସାର୍, ଗାଡ଼ିରେ କଣ ଫ୍ୟାସିଲିଟି ସବୁ ରହିଛି?
ଗୋଟେ ବହୁତ ୱାଇଡ ଡିସପ୍ଲେ ରହିଛି। ସେଥିରେ ଆମର ସସ୍ପେନସନ ଯୋଉ ଅନୁସାରେ ରହିଛି, ଗାଡି ସବୁଆଡେ ସବୁ ଜାଗାକୁ ଯାଇପାରିବ। ହେଲାର ଲାଇଟ୍ ଦିଆଯାଇଛି, ଯୋଉଟା କି ତାର ଲୁମିନେସେନ୍ସ ବହୁତ ଅଧିକା ଅଛି, ସେଟା କି ଆମର ନାଇଟ୍ ଭିଜିବିଲିଟିକୁ ଏନହାନ୍ସ କରିବ, ରେସ୍କ୍ୟୁ ରିଲିଜ ଅପରେସନ କରେଇ ପାରିବ, କୌଣସି ଜାଗାରେ ବନ୍ୟଜନ୍ତୁ ଫସିଯାଇଥିଲେ ତାକୁ ମଧ୍ୟ ଆଣିପାରିବ, ବହୁତ ସ୍ପିଡିଲି ଯାଇପାରିବ, ପୋଚର୍ସ ମାନଙ୍କୁ ଚେଜ୍ କରିପାରିବ। ଏ ସବୁ ପ୍ରକାର ଫ୍ୟାସିଲିଟି ସହିତ ଏଟାକୁ କରାହେଇଛି। ତାର ସସ୍ପେନସନ, ତାର ଟାୟାର, ତାର ଲାଇଟିଂ ସିଷ୍ଟମ, ତାର ଡିସପ୍ଲେ ସବୁ ଜିନିଷ କରାହେଇଛି। ୟା ସହିତ VHF VSAT connectivity ମଧ୍ୟ ହେଇପାରେ, ଯେମିତିକି ଆମର ଦୁର୍ଗମ ଅଞ୍ଚଳ ଯୋଉଠି ଆମର ଟେଲିଫୋନ କନେକ୍ଟ ନଥାଏ, ଏଇ ଜାଗାରେ ମଧ୍ୟ VSAT ର ଏବଂ VHF ର କନେକ୍ଟିଭିଟି ମଧ୍ୟ ହେଇପାରେ। ତେଣୁ ଆପଣ ଭିତରେ ଥିଲେ ମଧ୍ୟ, କୌଣସି ପ୍ରକାର କନେକ୍ସନ ନଥିଲେ ମଧ୍ୟ ଆପଣ ଫୋନ କିମ୍ବା VHF ରେ ମେସେଜ ପାଇପାରିବେ ବା ଦେଇପାରିବେ।
ସାର୍, ଇନଫ୍ରାରେଡ୍ କ୍ୟାମେରା ବ୍ୟବହାର କରା କୁହାଯାଉଥିଲା, ଇନଫ୍ରାରେଡ୍ କ୍ୟାମେରା ୟୁଜ୍ ହେଇଛି କି?
ଇନଫ୍ରାରେଡ କ୍ୟାମେରାର ସେନ୍ସର୍ସ ଗୁଡାକ ୟୁଜ ହେଇଛି ଏବଂ ୟା ସହିତ ଆମର ଯୋଉ ଥର୍ମାଲ ଡ୍ରୋନ୍ସ ଅଛି, ଥର୍ମାଲ ଡ୍ରୋନ୍ ସହିତ ଏଟା ଇଣ୍ଟିଗ୍ରେସନ ହେଇପାରିବ ଏବଂ ଏଇ ଇଣ୍ଟିଗ୍ରେସନ ଦ୍ୱାରା ଆମେ ଡ୍ରୋନ୍ ଉପରକୁ ପଠେଇକିରି ମଧ୍ୟ ଯାହା ଆମେ ରାତିରେ ଚାହୁଁଛୁ ଲୋକେଟ କରିବା ପାଇଁ ବୋଲିକିରି ମୋବିଲିଟି, ତା ମଧ୍ୟ କରିହବ। ଏବଂ ଏଟା କାଲିକା ଡେଟ୍ରେ ଆହୁରି ଅଧିକା ମାନେ ତାକୁ ଆହୁରି ବିକଶିତ ମଧ୍ୟ କରାଯାଇପାରିବ। ପଛକୁ ରିକ୍ୱାରମେଣ୍ଟ ଅନୁସାରେ ଆହୁରି ବହୁତ ରେଟ୍ରୋଫିଟିଂ ମଧ୍ୟ କରାଯାଇପାରିବ ଗାଡ଼ିରେ।
ଗାଡ଼ି ରହିଛି, କେତେଟା, କୋଉ ପ୍ରକାର ଗାଡ଼ିର?
ହଁ, ଯେମିତି ମୁଁ କହିଲି, ପ୍ରଥମେ ଆପଣଙ୍କର ଏଟା 51ଟା ଗାଡି ରହିଗଲା ଅଲ୍ ଟେରେନ୍ ଭେହିକଲ, ଯୋଉଟା ମହିନ୍ଦ୍ରା ଥାରକୁ ଆମେ କନଭର୍ଟ ଏବଂ କଷ୍ଟମାଇଜ କରି କରିଛୁ। ତାପରେ 41ଟା ଗାଡି ଦିଆହେଇଛି ଆମର, ତାକୁ ୱାଟର ସ୍ପ୍ରିଙ୍କଲର ସିଷ୍ଟମ ଗାଡି ବା ଫାୟାର ଫାଇଟିଂ ଭେହିକଲ ଗାଡି ବୋଲି ତ କହୁଛୁ। ସେଇଥିରେ ଆମର ଟାଟା ଯୋଦ୍ଧାକୁ ସେଟା ଫ୍ୟାସନ କରାହେଇଛି, ଯେମିତିକି ରାସ୍ତା ପାର୍ଶ୍ୱର ନିଆଁକୁ ଆମେ ବହୁତ ସୁନ୍ଦର ଭାବେ ଆୟତ୍ତନ କରିପାରିବୁ ଆଉ ଫାୟାର ସହିତ ଆମର ଡିପେଣ୍ଡେନ୍ସ କମିଯିବ। ଆଉ ଜଙ୍ଗଲର ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯୋଦ୍ଧା ଯେହେତୁ ଫୋର ହ୍ୱିଲ୍ ଡ୍ରାଇଭ୍ ଅଛି, ସେଠି ମଧ୍ୟ ଯାଇକରି ଜଙ୍ଗଲ ଭିତରର ନିଆଁ ମଧ୍ୟ ସେମାନେ ନିର୍ବାପନ କରିପାରିବେ। ସେଥିରୁ ଦିଆହେଇଛି ପାଖାପାଖି 41ଟା ଗାଡି। ଏବଂ ତାପରେ ଏବେ ଯୋଉ ବଡ ଗାଡି ଗୁଡାକ ଦେଖିଲେ ଆପଣଙ୍କ ପଛରେ, ସେଟା 47ଟା ଗାଡି ଦିଆହେଇଛି। ତାକୁ ଆମେ ଫାୟାର ସପୋର୍ଟ ୟୁନିଟ୍ ବୋଲି ତାକୁ।
କୁହାହଉଛି, ସେଟା 410 ଗାଡି ଗୁଡାକ ଦିଆହେଇଛି। ସେଥିରେ ଆମର ଯୋଉ କଷ୍ଟମାଇଜେସନ ହେଇଛି, ସେଥିରେ ଆମର animal cages, rescue support staff ପହଞ୍ଚେଇବା, ଏସେନ୍ସିଆଲ ୟୁଟିଲିଟି ସପ୍ଲାଇ ପହଞ୍ଚେଇବା, ଫାୟାର ଫାଇଟିଂ ପାଇଁ ବୋଲିକିରି ବା ଅନ୍ୟାନ୍ୟ ଆନିମାଲ ରେସ୍କ୍ୟୁ ରିଲିଜ ପାଇଁ ବୋଲିକିରି ହଉ ବା ଲୋକମାନଙ୍କର କାର୍ଯ୍ୟରେ ମାନେ welfare, public general public welfare ଯୋଉଟା ଆମେ ଡିପାର୍ଟମେଣ୍ଟ ମଧ୍ୟ କରୁଛନ୍ତି, ତା ପାଇଁ ମଧ୍ୟ ଗାଡି ବ୍ୟବହାର କରିବ।
ସାର୍, ରାଜ୍ୟରେ ପ୍ରଥମ
କିନ୍ତୁ ଏପରି କହିବା ପାଇଁ ଚାହିଁବି ଯେ ଏଟା କେବଳ ଆମେ ଶିମିଳିପାଳରେ 10ଟା ଅଲ୍ ଟେରେନ୍ ଭେହିକଲ ଯୋଉ ମହିନ୍ଦ୍ରା ଥାରକୁ ଆମେ ପାଇଲଟ ଟେଷ୍ଟିଂ କରିଥିଲୁ। ସେଠିକାର କାରଣ ସେଟା ସବୁଠାରୁ ରଗେଡ ଏନଭାୟରନମେଣ୍ଟ ଆମର ରାଜ୍ୟରେ ଯାହା ଉପଲବ୍ଧ ଅଛି, ଟେଷ୍ଟ କରିଥିଲୁ, ଦେଖିଲୁ ତା ୟୁଟିଲିଟି ବହୁତ ଭଲ ଅଛି। ତାପରେ ଏଟାକୁ ରୋଲ ଆଉଟ୍ କରାହେଇକରି ଯୋଉ ଯୋଉ ସବୁତକ ସାଙ୍ଚୁରିଜ ମାନଙ୍କୁ ଅଲ୍ ଟେରେନ୍ ଭେହିକଲ ଦିଆହେଲା ଏବଂ ସ୍ପ୍ରିଙ୍କଲର ସିଷ୍ଟମ ଏବଂ ଏଇ ଯୋଉ ସପୋର୍ଟ ୟୁନିଟ୍, ଏଟା ରାଜ୍ୟର ପ୍ରଥମ ଥର ପାଇଁ ବୋଲିକି ଏତେ ସଂଖ୍ୟକ ଗାଡି ସମସ୍ତଙ୍କୁ ଦିଆହଉଛି।